ମିଳିବ ସମ୍ମାନ, ବଢିବ ଉତ୍ସାହ, ଆଣିବ ଆଗ୍ରହ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ଏହି ଆହ୍ୱାନରେ ବାଲେଶ୍ୱର ସ୍ଥିତ ପଦ୍ମାବତୀ ପାର୍କଠାରେ ଜିଲ୍ଲା ଶିକ୍ଷା ବିଭାଗ ତରଫରୁ ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲାପାଳ ଶ୍ରୀଯୁକ୍ତ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ତଥା ଅବକାରୀ ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନ କୁମାର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏକାଗ୍ରତା, କଠିନ ପରିଶ୍ରମ ଓ ଆତ୍ମବିଶ୍ୱାସକୁ ପାଥେୟ କରିପାରିଲେ ଜଣେ ନିଶ୍ଚୟ ବଡ଼ ମଣିଷ ହୋଇପାରିବ ବୋଲି ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ମାନ୍ୟବର ବିଧାୟକ ବାଲେଶ୍ୱର ସଦର ଶ୍ରୀଯୁକ୍ତ ସ୍ୱରୂପ ଦାସ, ମାନ୍ୟବର ବିଧାୟକ ସିମୁଳିଆ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ବାଲେଶ୍ୱର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ନାରାୟଣ ପ୍ରଧାନ, ଉପଜିଲ୍ଲାପାଳ ଶ୍ରୀଯୁକ୍ତ ପ୍ରଥମେଶ ଅରବିନ୍ଦ ରାଜଶିର୍କେ ଓ ପୂର୍ବତନ କୁଳପତି ଏଫ୍ଏମ୍ ବିଶ୍ୱବିଦ୍ୟାଳୟ ପ୍ରଫେସର ମଧୁମିତା ଦାସ ପ୍ରମୁଖ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଥିବା ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ପୁରାତନ ଛାତ୍ରଛାତ୍ରୀ, ବିଦ୍ୟାଳୟ ଶିକ୍ଷା କମିଟି ତଥା ସରପଞ୍ଚମାନଙ୍କୁ ଅଭିନନ୍ଦନ ଜଣାଇବା ସହ ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀମତୀ ମଞ୍ଜରୀ ଦାସ ସ୍ୱାଗତ ଭାଷଣ, ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ 182 ଜଣଙ୍କୁ ଜିଲ୍ଲାସ୍ତରୀୟ ଛାତ୍ର ପୁରସ୍କାର, 1274 ଜଣଙ୍କୁ ବ୍ଲକସ୍ତରୀୟ ଛାତ୍ର ପୁରସ୍କାର, 945 ଜଣଙ୍କୁ ଡିଲରସିପ୍ ପୁରସ୍କାର, 35 ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପୁରସ୍କାର, 29 ପ୍ରାଥମିକ ବିଦ୍ୟାଳୟ ପୁରସ୍କାର, 5 ଗ୍ରାମ ପଞ୍ଚାୟତ ପୁରସ୍କାର, 10 ପୁରାତନ ଛାତ୍ରଛାତ୍ରୀ ପୁରସ୍କାର, 12 ଏସ୍ଏମ୍ସି କମିଟି, 8 ଉଚ୍ଚ ମାଧ୍ୟମିକ ସ୍ତରୀୟ ପ୍ରଧାନ ଶିକ୍ଷକ ପୁରସ୍କାର ତଥା 12 ପ୍ରାଥମିକ ବିଦ୍ୟାଳୟ ସ୍ତରୀୟ ଶିକ୍ଷକ ପୁରସ୍କାର ସମେତ ମୋଟ 2519 ଜଣଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ମଞ୍ଚାସୀନ ଅତିଥିମାନେ ପୁରସ୍କାର ବିତରଣ କରିବା ସହ ଛାତ୍ରଛାତ୍ରୀମାନଙ୍କର ସଫଳତା କାମନା କରିଥିଲେ। ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀମତୀ ପ୍ରାଚୀ ତନୟା ଗିରି, ଶ୍ରୀଯୁକ୍ତ ପବିତ୍ର ମୋହନ ବାରିକ ଓ ଶ୍ରୀଯୁକ୍ତ ଧରଣୀଧର ପାତ୍ର ସମେତ ସମସ୍ତ ବିଇଓ, ଏବିଇଓ, ସିଆର୍ସିସି, ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମ ପରିଚାଳନାରେ ସହାୟତା କରିଥିଲେ। ଜିଲ୍ଲାର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ସଙ୍ଗୀତ ପରିବେଷଣ କରିଥିବା ବେଳେ ସେମାନଙ୍କ ଦ୍ୱାରା ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ୍ ଆକର୍ଷଣୀୟ ହୋଇଥିଲା। ସୂଚନାଯୋଗ୍ୟ କି ରାଜ୍ୟର 30ଟି ଜିଲ୍ଲା ଭିତରୁ ଶିକ୍ଷା କ୍ଷେତ୍ରରେ ଅନବଦ୍ୟ ଅବଦାନ ପାଇଁ ବାଲେଶ୍ୱର ଜିଲ୍ଲାକୁ ଶ୍ରେଷ୍ଠ ଜିଲ୍ଲା ବିଭାଗରେ ରାଜ୍ୟସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରାଯାଇଛି। ବାଲେଶ୍ୱରରୁ ଭାଗବତ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଆପଣ ଜାଣୁଛନ୍ତି, ବାଲେଶ୍ୱର ଜିଲ୍ଲା ଫର୍ଷ୍ଟ ଆୱାର୍ଡ଼ ପାଇଛି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରରେ। ବଟ୍ ଯେଉଁ ସେଟା ତ ଷ୍ଟେଟ୍ ଲେଭେଲ୍ ଆୱାର୍ଡ଼, ତାପରେ ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲ୍ ଆୱାର୍ଡ଼ ବି ରହୁଛି। ତ ସେ ଡିଷ୍ଟ୍ରିକ୍ଟ ଲେଭେଲ୍ ଆୱାର୍ଡ଼ର ଆଜି ଫଙ୍କସନ୍ ଥିଲା। ଆମର 2512 ଡିଫରେଣ୍ଟ ଡିଫରେଣ୍ଟ ଆୱାର୍ଡ଼ିଜ୍ ଆୱାର୍ଡ଼ ପାଇଛନ୍ତି। ସେ ଭିତରେ ସ୍କୁଲ ଅଛି, ଜିପି ଅଛି, ବ୍ଲକ୍ ଅଛି, ଆଉ ଷ୍ଟୁଡେଣ୍ଟସ୍ ଅଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟାଗୋରୀର ଶିକ୍ଷକ ଅଛନ୍ତି। ସୋ ତାଙ୍କୁ ଆଜି ସମ୍ମାନିତ କରାଗଲା और ତାଙ୍କର ଯେଉଁ ରାଶି ଅଛି, ସେଟା ତାଙ୍କୁ ବହୁତ ଜଲ୍ଦି ଦିଆଯିବ।
ବାଲେଶ୍ୱର ଜିଲ୍ଲା ଏ କ୍ଷେତ୍ରରେ ନମ୍ବର 1। ସେଥିପାଇଁ ସ୍ୱତନ୍ତ୍ର ପୁରସ୍କାର ଆମ ଜିଲ୍ଲା ପ୍ରଶାସନକୁ ମିଳିଛି। ଜିଲ୍ଲାପାଳ ଶ୍ରୀଯୁକ୍ତ ସିନ୍ଧେଜୀ, ସେ ବି ମଧ୍ୟ ପୁରସ୍କୃତ ହେଇଛନ୍ତି। ଆମ ଜିଲ୍ଲା ସ୍ୱତନ୍ତ୍ର ପୁରସ୍କାର ପାଇଛି ଏବଂ ଏଇ ଶିକ୍ଷା ପୁରସ୍କାର ବ୍ୟବସ୍ଥାରେ ପିଲାମାନଙ୍କୁ, ଶିକ୍ଷକମାନଙ୍କୁ, SMC ପ୍ରେସିଡେଣ୍ଟମାନଙ୍କୁ ଏବଂ ଉତ୍ତମ ପ୍ରାଥମିକ ଶିକ୍ଷାର ଯିଏ ମାନେ ମାଷ୍ଟର, ଯେଉଁମାନେ ଉତ୍ତମ ଶିକ୍ଷକ, ଏ ମୂଲ୍ୟାଙ୍କନ ହେଇଥିଲା। ଆମ ଇଭିନ୍ ME ସ୍କୁଲର, ହାଇସ୍କୁଲର ସବୁ ଶିକ୍ଷକମାନଙ୍କର ଯେଉଁ କାର୍ଯ୍ୟକଳାପ ମୂଲ୍ୟାଙ୍କନ ହେଇଛି, ଏଥିରେ ଯେଉଁ ପୁରସ୍କାର ପାଇଛନ୍ତି, ଇଏ ଗୋଟେ ଅନନ୍ୟ ପୁରସ୍କାର ବୋଲି ଅଭିହିତ କରାଯିବ ଏବଂ ଏଭଳି ଉତ୍ସାହ ନିଶ୍ଚିତ ଭାବରେ ଆଗାମୀ ଦିନକୁ ରହିବ। କେତୋଟି କଥା ଆଗାମୀ ଦିନକୁ ଆମର ମନେ ରଖିବାର ଅଛି ଯେ ମରାଲିଟି ରହୁ ଏବଂ ଶିକ୍ଷାଟା ବ୍ୟବସ୍ଥାକୁ ତାକୁ ସାର୍ବଜନୀନ ହେବା ସହିତ ଏହାକୁ ଅଧିକ ବ୍ୟାପକ ଭାବରେ ଶିକ୍ଷାର ପ୍ରସାର ହେବା ଦରକାର ଏବଂ ଶିକ୍ଷକମାନେ ସେ ଦୃଷ୍ଟିରୁ ତାଙ୍କ କର୍ତ୍ତବ୍ୟ ମଧ୍ୟ ଲିଭେଇବେ ବୋଲି ଆମେ ସମସ୍ତେ ଆଶା କରନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ସେହି ସ୍ୱପ୍ନ ଏବଂ ଭାଷା, ଓଡ଼ିଆ ଭାଷାରେ ଶିକ୍ଷା ଦେବା ପାଇଁ ତାର ଯେଉଁ ଆୟୋଜନ କରିବା ପାଇଁ ସମସ୍ତ ସରକାରଙ୍କର ଯେଉଁ ଚିନ୍ତାଧାରା, ତାକୁ ବାଲେଶ୍ୱର ଜିଲ୍ଲା ଯେହେତୁ ଶିକ୍ଷା ଆନ୍ଦୋଳନ, ଶିକ୍ଷାର ପରିପ୍ରକାଶ ଏବଂ ଭାଷାର ପରିପ୍ରକାଶ ବ୍ୟାସକବି ଫକୀରମୋହନଙ୍କ ଯୋଜନା ଦେବ ବହୁ ବହୁ ଭାବରେ। ଯେହେତୁ ବାଲେଶ୍ୱର ଜିଲ୍ଲାରେ ଶିକ୍ଷାର ପରିବେଶ ଅତ୍ୟନ୍ତ ଉଜ୍ଜଳ ଅଛି, ବ୍ରାଇଟ୍ ଅଛି ଏବଂ ଆଗାମୀ ଦିନକୁ ଆମ ପିଲାମାନେ ଆହୁରି ଆହୁରି ସୁନ୍ଦର ଭାବରେ ବିଭିନ୍ନ ସ୍ଥାନକୁ ଯାଇପାରିବେ ଏବଂ ବିକାଶର କ୍ଷେତ୍ର।
ଉନ୍ମୋଚନ କରିପାରିବେ।
Thank you.